ରାଜଧାନୀରେ ବାଘ, ତା ପୁଣି ସହର ଭିତରେ। ପଳାସପଲ୍ଲୀରେ ସିସିଟିଭିରେ କଏଦ ହୋଇଛି ବାଘର ଭିଜୁଆଲ। ଖବର ମିଳିବା ପରେ ବାଘକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ବାଘ ଠାବ ହେବା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ବନ ବିଭାଗ କହିଛି। ପଳାସପଲ୍ଲୀ ଅଞ୍ଚଳରେ ରାତି ତମାମ ବନ କର୍ମଚାରୀମାନେ ଲାଗି ପଡ଼ିଥିଲେ ବାଘ ଖୋଜିବାରେ, ମାତ୍ର ଏଯାଏଁ ବାଘର ଦେଖା ମିଳିନାହିଁ। ସିସିଟିଭିରେ କଏଦ ହୋଇଥିଲା ବାଘର ଭିଜୁଆଲ। ବାଘଟି ଏକ ଦୋକାନ ଘର ପାଖକୁ ଯାଉଛି, ଯାହାକି ସିସିଟିଭିରେ ଅତି ସ୍ପଷ୍ଟ ଭାବେ କଏଦ ହୋଇଛି। ଏହା ଏକ କଲରାପତରିଆ ବାଘ ବୋଲି କହିଛି ବନ ବିଭାଗ। ଲୋକଙ୍କ କହିବା କଥା, 10 ଦିନ ତଳୁ ଏ ଅଞ୍ଚଳରେ ବାଘ ବୁଲୁଛି, ଆଉ ଏବେ ସିସିଟିଭିରେ ବାଘର ଦୃଶ୍ୟ କଏଦ ହେବା ପରେ ତାହା ସ୍ପଷ୍ଟ ହୋଇଯାଇଛି। ବାଘ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବାଘର ଚିତ୍ର ସିସିଟିଭି ଭିଜୁଆଲରେ ମିଳିବା ପରେ ବର୍ତ୍ତମାନ ଆତଙ୍କିତ ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ। ତେବେ ଏହାକୁ ନେଇ ବାଘକୁ ଠାବ କରିବା ପାଇଁ, ବାଘକୁ ଖୋଜିବା ପାଇଁ କଣ ତତ୍ପରତା ଦେଖାଇଛି ବନ ବିଭାଗ? ସୁମନ୍ତ, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି ତାହେଲେ କଣ ରହୁଛି?
ଆରମ୍ଭ ହେଇଛି ଅପରେସନ, ଟାଇଗର ଅପରେସନ। ପୁରା ଜନବସତି ହେଇଛି, ଜନବସତି ମୁହାଁ ହେଇଛି ବାଘ, ଆଉ ସେଇଥିପାଇଁ ଜୋରଦାର ଅପରେସନ ଆରମ୍ଭ ହେଇଛି। ଦେଖୁଥିବେ ଚିତ୍ର କିଭଳି ଭାବରେ ରହିଛି, ସ୍ପଷ୍ଟ ଚିତ୍ର। ଯେତେବେଳେ ଜୋରଦାର ଅପରେସନ ଆରମ୍ଭ ହଉଛି, ସେତେବେଳେ ଜନବସତି ବାଘ ମୁହାଁ ହେଇଛି ସେତେବେଳେ। ସାର୍, କଣ କହିବେ, ଯଦି ମୋଟାମୋଟି ଅପରେସନ ଚାଲିଛି, କଣ ସାର୍?
ଆମେ ବର୍ତ୍ତମାନ ପ୍ରିପେୟାର ହେଇକି ଗନ୍ ମେଡିସିନ ସବୁ ଲୋଡ କରିକି ଆମେ ବାହାରିଲୁ।
ଆଚ୍ଛା ସାର୍, କିଭଳି ଗୋଟେ ବାଘ ଜନବସତି ମୁହାଁ ହଉଛି, କଣ ସାର୍ କହିବେ?
ସେଟା ନିଶ୍ଚିତ, ଏଇଟା ଗୋଟେ ଆମେ ତ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅଛୁ ଆଜ୍ଞା। ନିୟରେଷ୍ଟ ଜଙ୍ଗଲ ଚନ୍ଦକା, ସେଠୁ ଆସିଥାଇପାରେ ଅନୁମାନ, କିମ୍ବା ସେପଟୁ କୋଣାର୍କ ପଟୁ ବାଲିଖଣ୍ଡରୁ ବି ଆସିଥାଇପାରେ। ଧରି ସାରିଲା ପରେ ଜଣା କହିବା ଆଜ୍ଞା। ଅପରେସନ ବର୍ତ୍ତମାନ ଦୁଇ ଟିମ୍ରେ ଆମେ ଯାଉଛୁ ଆଜ୍ଞା।
ନିହାତି ଭାବରେ ଦୁଇଟି ଟିମ୍ ପୁରା ଛାନଭିନ ଅପରେସନ କରିବେ। ଆଉ ଇଏ ହେଉଛି ଛାନଭିନ ଟିମ୍ର ଚିତ୍ର, ଯେତେବେଳେ ଜନ୍ତା ରହିଛି, ବିଭିନ୍ନ ପ୍ରକାର ଉପକରଣ ରହିଛି, ଅପରେସନ ପାଇଁ ଯେଉଁ ଉପକରଣ ଦରକାର, ଟ୍ରାଙ୍କୁଲାଇଜ, ଏବଂ ଏପଟେ ଜାଲ, ଜନ୍ତା, ତାର, ବାଉଁଶ ସବୁ ରହିଛି। କେମିତି ବାଘକୁ କବ୍ଜା କରାଯିବ ସେଥିପାଇଁ ଜୋରଦାର ଅପରେସନ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରି ଚନ୍ଦକା ଟିମ୍, ଏପଟେ ଯେଉଁ ସିଟି ଫରେଷ୍ଟ ଡିଭିଜନ ରହିଛି, ଗୋଟେ ଫୁଲଖରା, ମଞ୍ଚେଶ୍ୱର, କଟକ, ଭୁବନେଶ୍ୱର, ଏ ଚାରୋଟି ରେଞ୍ଜର ଅଧିକାରୀ, ବନ ବିଭାଗର ବରିଷ୍ଠ କର୍ମକର୍ତ୍ତା, କର୍ମଚାରୀ ସମସ୍ତେ ସାମିଲ ହୋଇଛନ୍ତି। କିଭଳି ଅପରେସନ କରାଯିବ, ସେପଟେ ମଧ୍ୟ ସିଆଇଏସ୍ଏଫ୍ର ସାମିଲ ହୋଇଛି, ଟ୍ରାଙ୍କୁଲାଇଜ ଟିମ୍ ସାମିଲ ହୋଇଛି ଏବଂ ବିଶେଷ କରି କିଭଳି ତାକୁ ଧରିବେ ସେଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ତେଣୁ ଆବଶ୍ୟକ ପଡ଼ିଲେ ମଧ୍ୟ ଜନତା ଭିତରକୁ ଆସିପାରେ ଛେଳି, ଛେଳିକୁ ରଖାଯାଇପାରେ। ଯଦି ଏମାନେ ଫେଲିଓର ହୁଅନ୍ତି, ଛେଳି ରଖାଯାଇ ତାପରେ ଅପରେସନକୁ ଜୋରଦାର କରାଯିବ। ଏବଂ ଆମେ ପୁଣି ଆପଣଙ୍କୁ ନେବୁ, ଯେତେବେଳେ ବିଭିନ୍ନ ପ୍ରକାର ଉପକରଣ ଯିବ ଏବଂ ବିଭିନ୍ନ ଟିମ୍ର ଅଧିକାରୀମାନେ ଯିବେ, ଆମେ ପୁଣି ଆପଣଙ୍କୁ ସେ ଭିତରକୁ ନେବୁ, ଯେତେବେଳେ ଟିମ୍ ପୁରା ରେଡି ହେଇଗଲାଣି ଏବଂ ବ୍ୟାପକ ପ୍ରସ୍ତୁତି ପହଞ୍ଚିଲାଣି। ଏବଂ ଏପଟେ ତାର ମଧ୍ୟ ବାଉଁଶ ଏବଂ ଜାଲରେ ଗୁଡ଼ା ଯାଉଛି। କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ ସେଥିନେଇ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଉଛି। ଆମେ ଅଛନ୍ତି ଯେଉଁମାନେ ନନ୍ଦନକାନନର ହଉ ଏବଂ ଏପଟେ ମଧ୍ୟ ଅନ୍ୟାନ୍ୟ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି। ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେତେବେଳେ ଜୋରଦାର ଅପରେସନ ହେଉଛି? ଏପଟେ ମଧ୍ୟ ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ, ଟ୍ରାଙ୍କୁଲାଇଜ ଟିମ୍ର ଅପରେସନଟାକୁ ଆମେ ଦେଖେଇବୁ। ଯେତେବେଳେ ଅପରେସନକୁ ଜୋରଦାର କରିବା ପାଇଁ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପ୍ରସ୍ତୁତି ବାଘକୁ ଧରିବା ପାଇଁ। ଇଏ ହେଉଛି ତାଜା ଚିତ୍ର, ଦେଖୁଛନ୍ତି କିଭଳି ଭାବରେ କବ୍ଜା କରାଯିବ, ଟ୍ରାଙ୍କୁଲାଇଜ କରାଯିବ।
ନିଶ୍ଚିତ ଭାବରେ ସୁମନ୍ତ, ଦେଖିପାରୁଛୁ ସିଧାସଳଖ ଚିତ୍ର ଏବଂ ଯେଭଳି ଭାବରେ ସେମାନେ ପ୍ରସ୍ତୁତି ଚଳାଇଛନ୍ତି, ବନ ବିଭାଗ ଚେଷ୍ଟା ଚଳାଇଛି, ତାର ଉଦ୍ୟମ ଚଳାଇଛି ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ତେବେ ଅନ୍ୟପଟରେ ଯଦି ଦେଖିବା, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟଭୀତ ଅଛନ୍ତି ଲୋକେ, ସେମାନଙ୍କର କଣ ପ୍ରତିକ୍ରିୟା ପାଇପାରୁଛନ୍ତି? ଏବଂ ଯେଉଁଭଳି ଭାବରେ ଗୋଟିଏ ସିସିଟିଭିରୁ ଚେକ୍ କରି, ଗୋଟିଏ ସିସିଟିଭିକୁ ଯାଞ୍ଚ କରି ସେହି ଫଟୋକୁ ଅଣାଯାଇଛି ଯେ କଲରାପତରିଆ ବାଘ ସେହି ବାଟ ଦେଇ ଯାଇଥିବ, ଅନ୍ୟ କୌଣସି ସିସିଟିଭି ସେଭଳି ଯାଞ୍ଚ କରାଯିବାର ସୂଚନା ରହିଛି କି?
ଭାଇ, ନିହାତି ଭାବରେ ସାର୍, ଯେତେବେଳେ କାଲି ସିସିଟିଭି ଦେଖାଗଲା, କଲରା ପତ୍ର ଜଣାଗଲା, ସାର୍ କ'ଣ କହିବେ ନେଇକି?
କାଲି ସାଇଟ୍ ହେଲା ପରେ ତ ଆଜି ଆମେ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ବର୍ତ୍ତମାନ ଆମେ ପ୍ରିପେୟାର ହଉଛୁ ଆଉ ଆମେ ଆଶା ସଫଳ ହବ ବୋଲି ଆଶା ଅଛି।
ସାର୍, କେତେଟି ଟିମ୍ ଗଠନ କରାଯାଇଛି, କେମିତି ଅପରେସନ କରାଯିବ? ଟିକେ ସାର୍।
ଦୁଇଟା ଟିମ୍ ଗଠନ କରାହେଇଛି, ଦୁଇ ପଟ ସାଇଡରୁ ଯିବା, ଯାହାକୁ ସୁବିଧା ହବ ସେ ତାକୁ ଟ୍ରାଙ୍କୁଲାଇଜ କରିବ।
ସାର୍, କୋଉ ସବୁ ସାମିଲ ହେଇଛନ୍ତି ବର୍ତ୍ତମାନ ଟିମ୍ରେ? କେତୋଟି ଡିଭିଜନ, କ'ଣ କ'ଣ ସବୁ ସାମିଲ?
ଆମର ଚନ୍ଦକା ଅଛି, ସିଟି ଡିଭିଜନ, ଚନ୍ଦକା ଡିଭିଜନ, ନନ୍ଦନକାନନ ଆମେ ଅଛୁ। ଆଉ ନନ୍ଦନକାନନର ଡକ୍ଟର ଶରତ ଅଛନ୍ତି, ମୁଁ ଡକ୍ଟର ଇନ୍ଦ୍ରମଣି ନାଥ ଓଇଟି ତରଫରୁ ଅଛି। ଚନ୍ଦକା ଡିଭିଜନର ସବୁ ଷ୍ଟାଫ୍ ଅଛନ୍ତି, ନନ୍ଦନକାନନ ଷ୍ଟାଫ୍ ଅଛନ୍ତି, ସିଟି ଡିଭିଜନର ବି ଷ୍ଟାଫ୍ ସମସ୍ତେ ଅଛନ୍ତି।
ତ ବହୁତ ଅଭିଜ୍ଞତା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଟ୍ରାଙ୍କୁଲାଇଜ କରାଯିବ, କ'ଣ ସାର୍ ପଦ୍ଧତି ଅବଲମ୍ବନ କରାଯିବ, କେମିତି ଗ୍ରାଉଣ୍ଡ କରାଯିବ, କେମିତି ତାକୁ ବର୍ତ୍ତମାନ?
ତ ଆଜ୍ଞା, ବେଶୀ ତ ଜଙ୍ଗଲ ଏରିଆ ନୁହଁ, ଗୋଟେ ୟା ଭିତରେ ଆମେ ପଶିଲେ ଭାବୁଛୁ ଗୋଟେ ସାଇଡ୍ ସେ ଯଦି ବାହାରିଲା ତାକୁ ଟ୍ରାଙ୍କୁଲାଇଜ କରିବୁ। ତାପରେ କିମ୍ବା ଯଦି ଅନ୍ୟ କୋଉ ବାଟେ ପଳେଇବାକୁ ଚେଷ୍ଟା କରୁଥିବ, ତାକୁ ଜାଲ ପକେଇକି ବି ଧରିକି ବି ଚେଷ୍ଟା କରାହେଇପାରିବ।
ଛେଳି ଆସିବ କି ଆମ ସେପଟେ ଛେଳି ଆସିବ କି?
ସେ କଥା ଆଜ୍ଞା ଦେଖିବା ଆଜି କଣ ହଉଛି, ତାପରେ ସନ୍ଧ୍ୟାରେ ଆମେ କଥା ହବା।
ନିହାତି ଭାବରେ ଆଉ ଗୋଟେ ଚିତ୍ର ଆମେ ଦେଖିବୁ, ବର୍ତ୍ତମାନ ଜାଲ ଗୁଡ଼ିଆ ଯାଉଛି, ଜାଲ ଗୁଡ଼ାର ଚିତ୍ର। ଯେତେବେଳେ ଜାଲ ଭିତରକୁ ଯିବ, ସେଥିପାଇଁ ଜାଲକୁ ମଧ୍ୟ ଗୋଟେ ବିଧିବଦ୍ଧ ଭାବରେ ବାଉଁଶ ଏବଂ ତାର ସାଙ୍ଗରେ ବିଭିନ୍ନ ପ୍ରକାର ବାଡ଼ି ମଧ୍ୟ ଦିଆଯାଉଛି ଏବଂ କିଭଳି ଭାବରେ କବ୍ଜା କରାଯିବ, କିଭଳି ଭାବରେ ତାକୁ କରାୟତ୍ତ କରାଯିବ, ସେ ନେଇ ମଧ୍ୟ ବନ କର୍ମଚାରୀମାନେ ପୁରା ଲାଗି ପଡ଼ିଛନ୍ତି କାମରେ, ଜୋରସୋର କାମରେ ଲାଗିଛନ୍ତି। ଜାଲକୁ ତାର ମାଧ୍ୟମରେ ଗୋଡ଼ାଯାଇଛି, ବାଉଁଶ ବନ୍ଧାଯାଇଛି ଏବଂ ଜୋରଦାର
ଭାବରେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଚେଷ୍ଟା ଚାଲିଛି ଏବଂ ଜୋରଦାର ଅପରେସନ ମଧ୍ୟ ଆରମ୍ଭ କରିଛି ସେଇ କଲରାପତରିଆ ବାଘକୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।